କଳାହାଣ୍ଡି ଜିଲ୍ଲାରେ ଆଜି ମଣ୍ଡି ଖୋଲିଛି, କିନ୍ତୁ ଏହାର ଭିତରେ ଏକ ଖବର ସାମ୍ନାକୁ ଆସୁଛି କି ବିଳମ୍ବିତରେ ଟୋକନ ଦିଆଯିବାରୁ ମଣ୍ଡିରୁ ଧାନ ଉଠାଯାଇ ପାରିନାହିଁ, ଧାନ ଉଠି ପାରିନାହିଁ। କଳାହାଣ୍ଡି ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ପାଇଁ ଆଜି ଗୋଲାମୁଣ୍ଡା ବ୍ଲକର ଘୋଟିଆଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଣ୍ଡି ଆରମ୍ଭ ହୋଇଛି। ଜିଲ୍ଲା ଯୋଗାଣ ଅଧିକାରୀ, କେନ୍ଦ୍ର ସମବାୟ ସମିତି ପରିଚାଳକ, ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ସମେତ ଅନ୍ୟ ଅଧିକାରୀମାନେ ପୂଜାର୍ଚ୍ଚନା କରି ମଣ୍ଡିର ଶୁଭାରମ୍ଭ କରିଛନ୍ତି। ଗତ ରାତିରେ ଟୋକନ ପାଇଥିବା ଚାଷୀଙ୍କୁ ବର୍ତ୍ତମାନ ସୁଦ୍ଧା ଧାନ ବସ୍ତା ଦିଆଯାଇନଥିବାରୁ ଆଜି ଇଏ ମଣ୍ଡିରୁ ଗୋଟିଏ ବି ଧାନ ବସ୍ତା କିଣାଯାଇ ନାହିଁ। କଳାହାଣ୍ଡି ଜିଲ୍ଲାରେ 229 ମଣ୍ଡି ପାଇଁ 1,21,181 ଜଣ ଚାଷୀ ବର୍ତ୍ତମାନ ପଞ୍ଜୀକୃତ କରିଛନ୍ତି।
ମଣ୍ଡି ଉଦ୍ଘାଟନ ହେଇছে ଆଜ୍ଞା। ଆସିବାର ରାତି ନେ ଟୋକନ ଆସିଲା, ରାତିରେ 8-9 ବଜେ ଟୋକନ ଆସିଲା, ମେସେଜ ଆସିଲା ମୋବାଇଲରେ। ତ ସେ ଖଲାନେ ଧାନ ରହିଯାଇଛି ଆଜ୍ଞା, ଆରୁ କେନ୍ଟା ବୋରାନି କିଛି ନି। ସେ ଏଜେଣ୍ଟ କେ କହିଲେ ସେ ମିଲର୍ସ ଜାନବା ବୋଲୁଛେ, ମିଲର୍ସ କେ କହିଲେ ଏଜେଣ୍ଟ ଜାନବା ବୋଲୁଛେ। ଏଜ ପତେ କାଁ ଡିସାଇଡ କରୁଛନ୍, ସେ ଡିସାଇଡ ବି ନି ହେବାର। ସେ ମିଲର ମାନେ ବୋଲୁଛନ୍ ଯେ ଧାନ ନି ଘେନୁ କି କାଣା ବୋଲୁଛନ୍। ତ ଆମେ ଚାଷୀ ମାନେ କେନ୍ତା କରି ଚଲମୁ?
ଅଫିସ ବାଲେ ଆସିଲେ ଆରୁ ତେନକେ ତାଙ୍କର ଦେଖାଚା କଲେ, ଆରୁ ବୋରା ନେଇ କିଛି ନେଇ, ଚାଷୀକେ କିଛି ତାର କଥାବାର୍ତ୍ତା ନେଇ କରି ସେମାନେ ସବୁ କିଛି ତାଙ୍କର ପୂଜା ପାଠ କଲେ ଆର୍ ତ ଗଲେ ଆଜ୍ଞା।
ଧାନ ଚାଷୀ ବିକିଲେ କେନ୍?
ନେଇ ବିକି ଆଜ୍ଞା। କେମିତି ଚାଷୀ ଧାନ ଆଣିଛି ବିକିବେ?
ଚାଷୀମାନଙ୍କୁ ତ ଆମର କୁହାହେଇଥିଲା ଯେ ଆସିବେ। ଆମେ ଯେହେତୁ ଟିକେ ଶୀତ ଦିନ ଅଛି, ଲୋକ ଚାଷୀମାନେ ଜାଣିବି ନାହାନ୍ତି ଯେ ଆକ୍ଚୁଆଲି ବହୁତ ଚାଷୀ। ତେଣୁ ଆମେ ବର୍ତ୍ତମାନ ସେକ୍ରେଟାରୀ କହିଲେ ଆସ୍ତେ ଆସ୍ତେ ଆମର ଆରମ୍ଭ ହେଇଯିବ। ଯେମିତି ଟିକେ ସମୟ ଲାଗେ ଆରମ୍ଭ ହେବାକୁ, ତାପରେ ପୁରା ସ୍ପିଡ ନେଇକି ଆମର ଯେମିତି ହେବା କଥା ସେମିତି ଧାନ କିଣା ପ୍ରକ୍ରିୟା ହେବା ଆରମ୍ଭ।
ସବୁ ମଣ୍ଡି ଚାଲୁ ହେବା?
ମାନେ ସେଇଟା ଆମର ଆକ୍ଚୁଆଲି ମାନେ ଆମେ ଡିସେମ୍ବର ଫାର୍ଷ୍ଟ ୱିକ୍ ସୁଦ୍ଧା ପୁରା ଜିଲ୍ଲାର ସବୁ ମଣ୍ଡି ଚାଲୁ।
କଳାହାଣ୍ଡି ଜିଲ୍ଲାରେ ଆଜି ମଣ୍ଡି ଖୋଲିଛି, କିନ୍ତୁ ଏହାର ଭିତରେ ଏକ ଖବର ସାମ୍ନାକୁ ଆସୁଛି କି ବିଳମ୍ବିତରେ ଟୋକନ ଦିଆଯିବାରୁ ମଣ୍ଡିରୁ ଧାନ ଉଠାଯାଇ ପାରିନାହିଁ, ଧାନ ଉଠି ପାରିନାହିଁ। କଳାହାଣ୍ଡି ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ପାଇଁ ଆଜି ଗୋଲାମୁଣ୍ଡା ବ୍ଲକର ଘୋଟିଆଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଣ୍ଡି ଆରମ୍ଭ ହୋଇଛି। ଜିଲ୍ଲା ଯୋଗାଣ ଅଧିକାରୀ, କେନ୍ଦ୍ର ସମବାୟ ସମିତି ପରିଚାଳକ, ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ସମେତ ଅନ୍ୟ ଅଧିକାରୀମାନେ ପୂଜାର୍ଚ୍ଚନା କରି ମଣ୍ଡିର ଶୁଭାରମ୍ଭ କରିଛନ୍ତି। ଗତ ରାତିରେ ଟୋକନ ପାଇଥିବା ଚାଷୀଙ୍କୁ ବର୍ତ୍ତମାନ ସୁଦ୍ଧା ଧାନ ବସ୍ତା ଦିଆଯାଇନଥିବାରୁ ଆଜି ଇଏ ମଣ୍ଡିରୁ ଗୋଟିଏ ବି ଧାନ ବସ୍ତା କିଣାଯାଇ ନାହିଁ। କଳାହାଣ୍ଡି ଜିଲ୍ଲାରେ 229 ମଣ୍ଡି ପାଇଁ 1,21,181 ଜଣ ଚାଷୀ ବର୍ତ୍ତମାନ ପଞ୍ଜୀକୃତ କରିଛନ୍ତି।
ମଣ୍ଡି ଉଦ୍ଘାଟନ ହେଇছে ଆଜ୍ଞା। ଆସିବାର ରାତି ନେ ଟୋକନ ଆସିଲା, ରାତିରେ 8-9 ବଜେ ଟୋକନ ଆସିଲା, ମେସେଜ ଆସିଲା ମୋବାଇଲରେ। ତ ସେ ଖଲାନେ ଧାନ ରହିଯାଇଛି ଆଜ୍ଞା, ଆରୁ କେନ୍ଟା ବୋରାନି କିଛି ନି। ସେ ଏଜେଣ୍ଟ କେ କହିଲେ ସେ ମିଲର୍ସ ଜାନବା ବୋଲୁଛେ, ମିଲର୍ସ କେ କହିଲେ ଏଜେଣ୍ଟ ଜାନବା ବୋଲୁଛେ। ଏଜ ପତେ କାଁ ଡିସାଇଡ କରୁଛନ୍, ସେ ଡିସାଇଡ ବି ନି ହେବାର। ସେ ମିଲର ମାନେ ବୋଲୁଛନ୍ ଯେ ଧାନ ନି ଘେନୁ କି କାଣା ବୋଲୁଛନ୍। ତ ଆମେ ଚାଷୀ ମାନେ କେନ୍ତା କରି ଚଲମୁ?
ଅଫିସ ବାଲେ ଆସିଲେ ଆରୁ ତେନକେ ତାଙ୍କର ଦେଖାଚା କଲେ, ଆରୁ ବୋରା ନେଇ କିଛି ନେଇ, ଚାଷୀକେ କିଛି ତାର କଥାବାର୍ତ୍ତା ନେଇ କରି ସେମାନେ ସବୁ କିଛି ତାଙ୍କର ପୂଜା ପାଠ କଲେ ଆର୍ ତ ଗଲେ ଆଜ୍ଞା।
ଧାନ ଚାଷୀ ବିକିଲେ କେନ୍?
ନେଇ ବିକି ଆଜ୍ଞା। କେମିତି ଚାଷୀ ଧାନ ଆଣିଛି ବିକିବେ?
ଚାଷୀମାନଙ୍କୁ ତ ଆମର କୁହାହେଇଥିଲା ଯେ ଆସିବେ। ଆମେ ଯେହେତୁ ଟିକେ ଶୀତ ଦିନ ଅଛି, ଲୋକ ଚାଷୀମାନେ ଜାଣିବି ନାହାନ୍ତି ଯେ ଆକ୍ଚୁଆଲି ବହୁତ ଚାଷୀ। ତେଣୁ ଆମେ ବର୍ତ୍ତମାନ ସେକ୍ରେଟାରୀ କହିଲେ ଆସ୍ତେ ଆସ୍ତେ ଆମର ଆରମ୍ଭ ହେଇଯିବ। ଯେମିତି ଟିକେ ସମୟ ଲାଗେ ଆରମ୍ଭ ହେବାକୁ, ତାପରେ ପୁରା ସ୍ପିଡ ନେଇକି ଆମର ଯେମିତି ହେବା କଥା ସେମିତି ଧାନ କିଣା ପ୍ରକ୍ରିୟା ହେବା ଆରମ୍ଭ।
ସବୁ ମଣ୍ଡି ଚାଲୁ ହେବା?
ମାନେ ସେଇଟା ଆମର ଆକ୍ଚୁଆଲି ମାନେ ଆମେ ଡିସେମ୍ବର ଫାର୍ଷ୍ଟ ୱିକ୍ ସୁଦ୍ଧା ପୁରା ଜିଲ୍ଲାର ସବୁ ମଣ୍ଡି ଚାଲୁ।